ଆଜି ହକି ବିଶ୍ୱକପ୍ରେ ସେମିଫାଇନାଲ ଲଢ଼େଇ। କଳିଙ୍ଗରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଓ ଜର୍ମାନୀ। ଅପରାହ୍ନ 4ଟା 30ରେ ମ୍ୟାଚ୍ ଖେଳାଯିବ। ସେପରି ଦ୍ୱିତୀୟ ସେମିଫାଇନାଲରେ ବେଲଜିୟମ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ହେବ ମୁକାବିଲା। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ମ୍ୟାଚ୍। ଯିଏ ଜିତିବ ସିଧାସଳଖ ହାତେଇବ ଫାଇନାଲ ଟିକେଟ୍। ଅଷ୍ଟ୍ରେଲିଆ ଫାଇନାଲିଷ୍ଟ ଦୌଡ଼ରେ ଆଗରେ ରହିଛି। ତେବେ ଚଳିତ ବିଶ୍ୱକପ୍ରେ ଦମଦାର ଖେଳ ଦେଖାଉଛି କଙ୍ଗାରୁ ଟିମ୍। ସେପରି ଦ୍ୱିତୀୟ ସେମିରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଓ ଶକ୍ତିଶାଳୀ ନେଦରଲ୍ୟାଣ୍ଡସ୍ ମୁହାଁମୁହିଁ ହେଉଥିବାରୁ କଡ଼ା ମୁକାବିଲା ଆଶା କରାଯାଉଛି। ବିଶ୍ୱକପ୍ ଇତିହାସରେ ଅଷ୍ଟ୍ରେଲିଆ ତିନିଥର ବିଶ୍ୱ ବିଜେତାର ମୁକୁଟ ପିନ୍ଧି ସାରିଥିବା ବେଳେ ଜର୍ମାନୀରେ ମଧ୍ୟ ଦୁଇଥର ଟାଇଟଲ ହାସଲ କରିସାରିଛି। ସେପରି 2018 ବିଶ୍ୱକପ୍ ଟାଇଟଲ ବିଜୟ କରିସାରିଥିବା ବେଳେ ନେଦରଲ୍ୟାଣ୍ଡସ୍ ତିନିଥର ବିଶ୍ୱ ବିଜେତା ହୋଇସାରିଛି। ଏବେ 2023ରେ କିଏ ଜିତିବ ଫାଇନାଲ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ସେମିଫାଇନାଲ ଲଢ଼େଇ, ନିହାତି ଭାବରେ ନଜର ରହିବ ଯେ କିଏ ଫାଇନାଲକୁ ଯାଉଛନ୍ତି।
ନିଶ୍ଚିତ ରୂପରେ ହକି ବିଶ୍ୱକପରେ ଆଜିଠୁ ସେମିଫାଇନାଲ ଲଢେଇ ଆରମ୍ଭ ହେବ। ଆଉ ଯେଉଁଭଳି ଭାବରେ ଆମେ ଜାଣିଛେ, ଆଜି କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ ରହିଛି ସେମିଫାଇନାଲର। ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ସାମ୍ନାସାମ୍ନି ହେବେ ଏବଂ ଯଦି ସନ୍ଧ୍ୟାବେଳେ 7ଟାରେ ଆମେ ଦେଖିବା, ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଦୁଇଟି ଏକ ଦଳ ସାମ୍ନାସାମ୍ନି ହେବେ। ବଡ କଥା ହେଉଛି କି ଯୋଉ ଚାରୋଟି ଦଳ ବର୍ତ୍ତମାନ ସେମିଫାଇନାଲକୁ ଯାଇଛନ୍ତି ଏବଂ ସେମିଫାଇନାଲ ଚାରିଟା ଦଳ ଭିତରେ ଏ ପୁଲରେ ଅଷ୍ଟ୍ରେଲିଆ ଦଳ ରହିଛି, ବି ପୁଲରୁ ଦୁଇଟି ଦଳ ରହିଛନ୍ତି, ଜର୍ମାନୀ ଏବଂ ବେଲଜିୟମ, ଏବଂ ପୁଲ ସି ରୁ ନେଦରଲ୍ୟାଣ୍ଡ ଗୋଟିଏ ଦଳ ରହିଛି। ୟା ଭିତରେ ଚାରିଟା ଦଳକୁ ଆମେ ତର୍ଜମା କରିବା, ଆମେ ଜାଣିଛେ ଚାରିଟା ଯାକ ଷ୍ଟ୍ରଙ୍ଗ ଦଳ ଏବଂ ଚାରୋଟି ଦଳ ପୂର୍ବରୁ ମଧ୍ୟ ବିଶ୍ୱକପର ବିଜେତା ହୋଇସାରିଛନ୍ତି, ବିଜୟର ମୁକୁଟ ତାଙ୍କ ମୁଣ୍ଡରେ ପିନ୍ଧି ସାରିଛନ୍ତି। ତ ତାଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ ରହିଛି, ଦକ୍ଷତା ରହିଛି ମଧ୍ୟ ଫିଲ୍ଡରେ, କେମିତି ନୂଆ ଗେମ୍ ପ୍ଲାନ୍ ସହିତ ସେମାନେ ଖେଳିପାରିବେ ଏବଂ ବିପକ୍ଷ ଯୋଉ ଦଳ ରହିଛି ଦଳକୁ ସେମାନେ ହରେଇ ପାରିବେ। ଯଦି ଜର୍ମାନୀ, ଅଷ୍ଟ୍ରେଲିଆ ଏବଂ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ କଥା କହିବା, ତେବେ ନେଦରଲ୍ୟାଣ୍ଡ ସବୁଠାରୁ ଅଧିକ ଥର ବିଶ୍ୱ ବିଜେତା ହେଇଛି, ତିନି ଥର ହେଇଛି। ସେଇଭଳି ହିସାବରେ ଯଦି ଆମେ ଅଷ୍ଟ୍ରେଲିଆ କଥା କହିବା, ଅଷ୍ଟ୍ରେଲିଆ ମଧ୍ୟ ବିଶ୍ୱ ବିଜେତା ହୋଇସାରିଛି। ବେଲଜିୟମ କଥା ଯଦି କହିବା, ବେଲଜିୟମ ମଧ୍ୟ 2018ରେ ଟାଇଟଲ ହାସଲ କରିଥିଲା। ଜର୍ମାନୀ ମଧ୍ୟ ଦୁଇ ଥର ବିଶ୍ୱ ବିଜେତା ହୋଇଛି। ତ ନିଶ୍ଚିତ ଗୋଟେ କଡା ମୁକାବିଲା ଆଜି ଦେଖିବାକୁ ମିଳିବ, ଆମେ ଆଶା କରିପାରିବା। ଫ୍ୟାନ୍ସ ମାନେ ମଧ୍ୟ ସେଇଭଳି ଭାବରେ ଆଶା କରିଛନ୍ତି। ନିଶ୍ଚିତ ରୂପରେ ଏବେ ଯଦି 2018 ବିଶ୍ୱକପ୍ କଥା କହିବା, 2018 ବିଶ୍ୱକପରେ ମଧ୍ୟ ଚମ୍ପିଆନ ବେଲଜିୟମ ଯଦି କହିପାରିବା ହୋଇଥିଲା ଏବଂ ରନର୍ସ ଅପ୍ ନେଦରଲ୍ୟାଣ୍ଡ ହୋଇଥିଲା। ନେଦରଲ୍ୟାଣ୍ଡ ଯେହେତୁ ବେଲଜିୟମ ଠାରୁ ଅଧିକ ଥର ବିଶ୍ୱ ବିଜେତା ହେଇଛି, କିନ୍ତୁ ସେଠି 2-0-0ରେ ସେ ମ୍ୟାଚ୍ ଆମେ ଦେଖିଲେ ଡ୍ର ରହିଥିଲା ଏବଂ ତାପରେ ପେନାଲ୍ଟି ସୁଟ୍ ଆଉଟରେ ନେଦରଲ୍ୟାଣ୍ଡକୁ ହରାଇଥିଲା ବେଲଜିୟମ ଏବଂ 3-2 ଗୋଲରେ ହରାଇ ତାକୁ ବିଶ୍ୱ ବିଜେତା ହୋଇଥିଲା। ନିଶ୍ଚିତ ରୂପରେ ସେଇ ମୁକାବିଲା ଯେଉଁଭଳି ଭାବେ 0-0ରେ ଆମେ ଦେଖିଥିଲେ, ସେମିଫାଇନାଲ ଏବଂ ଫାଇନାଲରେ ମଧ୍ୟ ଦର୍ଶକମାନେ ଆଶା କରିଛନ୍ତି କି ଏଇ ଯୋଉ ଟିମ୍ ଗୁଡିକ ରହିଲେ, ଯୋଉ ଚାରୋଟି ଟିମ୍।
ବିଲକୁଲ, ନିହାତି ଭାବରେ କ୍ରେଜ୍ ବଢୁଛି, ସେମିଫାଇନାଲ ଲଢ଼େଇ ରହୁଛି ଏବଂ ଫାଇନାଲକୁ କିଏ ଯାଉଛି, କେଉଁ ଦୁଇଟି ଦଳ ଯାଉଛନ୍ତି ଫାଇନାଲକୁ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।